ବିକିନି ପିନ୍ଧି ନାଚିଲେ ଦୀପିକା। ଲଙ୍ଗଳା ହୋଇ ନାଚିବା ଦୀପିକାଙ୍କୁ ପଡ଼ିଲା ମହଙ୍ଗା। ବୀର ଶିବାଜୀ ଗ୍ରୁପ ବିକିନି ପିନ୍ଧା ଦେହକୁ କରିବେ ବ୍ୟାନ୍। ଆଉ ଲଙ୍ଗଳା ହୋଇ ନାଚି ପାରିବେନି ଦୀପିକା। ବେସରମ ରଙ୍ଗ ଗୀତରେ ବେସରମ ହେଇଗଲେ ଦୀପିକା। ଏପଟେ କୁଶ ପୁତଳିକା, ସେପଟେ ଲଙ୍ଗଳା ଦେହ। ଇନ୍ଦୋରରେ ଦୀପିକାଙ୍କ ଲଙ୍ଗଳା ଦେହକୁ ନେଇ ତେଜିଲା ଆନ୍ଦୋଳନ। ପଠାନ ଫିଲ୍ମ ହେବ କି ବ୍ୟାନ୍? ବିକିନି ପିନ୍ଧି ଚର୍ଚ୍ଚାକୁ ଆସିଲେ ଦୀପିକା। ଆଗକୁ ଆସିବାକୁ ଯାଉଛି ଶାହରୁଖ ଖାନ ଓ ଦୀପିକାଙ୍କ ଫିଲ୍ମ ପଠାନ। ହେଲେ ରିଲିଜ ହେବା ପୂର୍ବରୁ ଲୋକଙ୍କ ଭିତରେ ଦେଖାଦେଲା ଅସନ୍ତୋଷ। ବେସରମ ରଙ୍ଗ ଗୀତରେ ବିକିନି ପିନ୍ଧି ନାଚିବା ଦୀପିକାଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ଇନ୍ଦୋରରେ ବୀର ଶିବାଜୀ ଗ୍ରୁପର କର୍ମୀମାନେ ବେସରମ ରଙ୍ଗ ଗୀତକୁ ସଂଶୋଧନ କରିବା ପାଇଁ ଦାବି କରିବା ସହିତ ଦୀପିକା ଓ ଶାହରୁଖ ଖାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଗୀତରେ ହିନ୍ଦୁ ସମ୍ପ୍ରଦାୟକୁ ଅପମାନିତ କରାଯାଇଛି ବୋଲି ବୀର ଶିବାଜୀ ଗ୍ରୁପର କର୍ମୀମାନେ କହିଛନ୍ତି। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଏହି ଗୀତର ଦୃଶ୍ୟକୁ ସଂଶୋଧନ କରାନଯାଏ, ତାହେଲେ ମଧ୍ୟପ୍ରଦେଶରେ ପଠାନ ଫିଲ୍ମକୁ ବିରୋଧ କରାଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।